ଘରେ ବିଦେଶୀ ମଦ କାରବାର ଅଭିଯୋଗରେ ଜଣେ ଗିରଫ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତର ଜଣେ ଅଭିଯୁକ୍ତକୁ ବିଦେଶୀ ମଦ କାରବାର ଅଭିଯୋଗରେ ବଅଁରପାଳ ପୋଲିସ ଗିରଫ କରିଛି। ବଅଁରପାଳ ଥାନା ପକ୍ଷରୁ ସୂଚନା ମୁତାବକ, ଗୋତମରା ଗ୍ରାମରେ ମଦ କାରବାର ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହି ଅଞ୍ଚଳରେ ପୋଲିସ ପକ୍ଷରୁ ପେଟ୍ରୋଲିଂ ଜୋରଦାର କରିଥିଲେ। ରବିବାର ସନ୍ଧ୍ୟା ସମୟରେ ଏଏସଆଇ କ୍ରିତିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲିଂ କରୁଥିବା ବେଳେ ଗୋତମରା ଗ୍ରାମର ଦୁଷ୍ମନ୍ତ ବରାହ ବାପି ମଦ ବ୍ୟବସାୟ କରୁଥିବା ବେଳେ ଧରାପଡ଼ିଥିଲେ। ଏଏସଆଇ ଆର ମହାନନ୍ଦ ଦୁଷ୍ମନ୍ତଙ୍କ ନାମରେ ମକଦ୍ଦମା ନମ୍ବର ୧୬୯ ଦଫା ୫୨ ଓଡିଶା ଏକ୍ସାଇଜ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଦୁଷ୍ମନ୍ତଙ୍କ ବାସଭବନରେ ରେଡ୍ କରିବା ପରେ ପ୍ରଚୁର ପରିମାଣର ବିଦେଶୀ ମଦ ଦେଖିବାକୁ ମିଳିଥିଲା। ତାଙ୍କଠାରୁ ପ୍ରାୟ ୯୫ ବୋତଲର ବିଆର, ୩୪ ବୋତଲ ବିଦେଶୀ ମଦ ତଥା ୬୬ ଲିଟର ମଦ ଜବତ କରାଯାଇଛି। ସୋମବାର ସକାଳ ଦିନ ୧୦ଟାରେ ଦୁଷ୍ମନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ପ୍ରାପ୍ତ ହୋଇଛି।